ସତରେ କ'ଣ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଲିଙ୍ଗ ପରଶମଣି ପଥରରେ ତିଆରି, ଯାହାକୁ ତମ୍ବା ଓ ଲୁହା ଛୁଇଁଦେଲେ ସୁନା ପାଲଟି ଯାଉଥିଲା? ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଅଣ୍ଡାକୃତି ସ୍ତମ୍ଭର ଆକାରକୁ ପିନାକ ଧନୁ ବୋଲି କାହିଁକି ଆଖ୍ୟା ଦିଅନ୍ତି? ଲିଙ୍ଗରାଜ ମହାପ୍ରଭୁଙ୍କର ଛଅଟି ପାହାଚକୁ ପୁରୀ ଶ୍ରୀମନ୍ଦିରର 22 ପାହାଚ ବୋଲି କାହିଁକି କୁହାଯାଏ? ଏସବୁର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କୃତିବାସ ନମସ୍ତେସ୍ତୁ ଲିଙ୍ଗରାଜ ମହେଶ୍ୱର, ସ୍ୱର୍ଣ୍ଣକୂଟ ପତେ ଶମ୍ଭୋ ଜୟ ତ୍ରିଭୁବନେଶ୍ୱର। ପ୍ରାଚୀନ ଶାସ୍ତ୍ରମାନଙ୍କରେ ଭୁବନେଶ୍ୱରକୁ ସ୍ୱର୍ଣ୍ଣାଞ୍ଚଳ ବା ସ୍ୱର୍ଣ୍ଣାଦ୍ରି, ଏକାମ୍ର କ୍ଷେତ୍ର, କୃତିବାସ କଟକ, ଗୁପ୍ତକାଶୀ ଓ ତ୍ରିଭୁବନେଶ୍ୱର ବା ଭୁବନେଶ୍ୱର ନାମରେ ବର୍ଣ୍ଣନା କରାଯାଇଅଛି। କପିଳ ସଂହିତା ଅନୁଯାୟୀ ଏକାମ୍ର କ୍ଷେତ୍ରର ଆକାର ଚକ୍ର ପରି ଅଟେ। 12 ମାଇଲ ପରିବ୍ୟାପ୍ତ ଏ କ୍ଷେତ୍ରରେ ସମୁଦାୟ 45 ଖଣ୍ଡ ଗାଁ ଅନ୍ତର୍ଭୁକ୍ତ। ଉତ୍ତରରେ ବରାହୀ ଦେବୀ ମନ୍ଦିରଠାରୁ ଆରମ୍ଭ କରି ଦକ୍ଷିଣରେ ବହିରି ଗଙ୍ଗେଶ୍ୱର, ପଶ୍ଚିମରେ ଖଣ୍ଡଗିରି ଓ ପୂର୍ବରେ ଭାବକୁଣ୍ଡଳେଶ୍ୱର ମନ୍ଦିର ଏହି ପବିତ୍ର କ୍ଷେତ୍ରର ଚୌହଦି ଅଟେ। କେଶରୀ ବଂଶର ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଭୁବନେଶ୍ୱର ସମ୍ପର୍କରେ ହୁଏନ୍ସାଙ୍କ ବିବରଣୀରେ ମଧ୍ୟ ଉଲ୍ଲେଖ ଅଛି। 634ରୁ 640 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ଚୀନ ପରିବ୍ରାଜକ ଭାରତ ପରିଦର୍ଶନରେ ଆସିଥିଲେ। କେଶରୀ ବଂଶ ରାଜା ଯଯାତି କେଶରୀ ଭୁବନେଶ୍ୱରରେ ରାଜଧାନୀ ପ୍ରତିଷ୍ଠା କରିଥିଲେ ଏବଂ ଭୁବନେଶ୍ୱରର ଅଧିକାଂଶ ମନ୍ଦିର କେଶରୀ ବଂଶ ସମୟରେ ହିଁ ଗଢ଼ି ଉଠିଥିଲା। ନୃପକେଶରୀଙ୍କ ସମୟରେ ଦ୍ୱାଦଶ ଶତାବ୍ଦୀରେ ରାଜଧାନୀ ଭୁବନେଶ୍ୱରରୁ କଟକକୁ ସ୍ଥାନାନ୍ତରିତ ହୋଇଥିଲା ବୋଲି କିଛି ଗବେଷକମାନେ ମତ ଦିଅନ୍ତି। ଅନେକ କୀର୍ତ୍ତିରାଜି ସୁଶୋଭିତ ମନ୍ଦିର ନଗରୀ ଭୁବନେଶ୍ୱରର ସର୍ବଶ୍ରେଷ୍ଠ ପରିଚୟ ହେଉଛି ଲିଙ୍ଗରାଜ ମନ୍ଦିର। ଶିଳାବ୍ରହ୍ମ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ବିଜେସ୍ଥଳୀ। ସ୍ଥାନୀୟ ଭାବରେ ବଡ଼ ଦେଉଳ ଭାବରେ ପରିଚିତ 160 ଫୁଟ ଉଚ୍ଚତା ବିଶିଷ୍ଟ ଲିଙ୍ଗରାଜ ମନ୍ଦିର ଉତ୍କଳୀୟ ଶିଳ୍ପକଳା ଓ ଭାସ୍କର୍ଯ୍ୟର ଅନୁପମ ନିଦର୍ଶନ। 588 ଶତାବ୍ଦ ବା 662 ଖ୍ରୀଷ୍ଟାବ୍ଦରେ ଏହା ନିର୍ମାଣ କରାଯାଇଥିଲା ବୋଲି ଅନେକ ଐତିହାସିକମାନେ ମତ ଦେଇଛନ୍ତି। ରାଜା ଯଯାତି କେଶରୀଙ୍କ ସମୟରେ ଏହା ନିର୍ମାଣ ଆରମ୍ଭ ହୋଇଥିଲା ଏବଂ ଲଲାଟେନ୍ଦୁ କେଶରୀଙ୍କ ରାଜତ୍ୱରେ ଶେଷ ହୋଇଥିଲା। ଅନ୍ୟ କେତେକ ଗବେଷକଙ୍କ ମତରେ ସପ୍ତମ ଶତାବ୍ଦୀର ଗୌଡ଼ର ରାଜା ଶଶାଙ୍କ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁଙ୍କ ଏକ ଉତ୍ତୁଙ୍ଗ ମନ୍ଦିର ନିର୍ମାଣ କରିଥିଲେ। କାଳକ୍ରମେ ଏହା ଦୁର୍ବଳ ହୋଇଯିବାରୁ କେଶରୀ ବଂଶ ରାଜା ମଣିଶିବଗୁପ୍ତ ଯଯାତି କେଶରୀ ଦଶମ ଶତାବ୍ଦୀରେ ବର୍ତ୍ତମାନର ମନ୍ଦିର ଆରମ୍ଭ କରିଥିଲେ ଓ ଏକାଦଶ ଶତାବ୍ଦୀରେ ଲଲାଟେନ୍ଦୁ କେଶରୀଙ୍କ ସମୟରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ଲିଙ୍ଗରାଜ ମନ୍ଦିର ଓ ଏହାର ପ୍ରାଙ୍ଗଣ ପ୍ରାୟ 5.5 ଏକର ଜମି ଉପରେ ନିର୍ମିତ। ଏହାର ଦୈର୍ଘ୍ୟ 520 ଫୁଟ ଥିଲାବେଳେ ପ୍ରସ୍ଥ 465 ଫୁଟ। ମନ୍ଦିରର ପୂର୍ବ, ଉତ୍ତର ଓ ଦକ୍ଷିଣ ଦିଗରେ ତିନି ଗୋଟି ଦ୍ୱାର ରହିଥିବା ବେଳେ ପୂର୍ବ ଦ୍ୱାର ହିଁ ମୁଖ୍ୟ ଦ୍ୱାର ଅଟେ। ପୂର୍ବ ଦ୍ୱାର ଅତିକ୍ରମ କରିବା ପରେ ସିଦ୍ଧ ବିନାୟକ ମନ୍ଦିର ପଡ଼େ। ତାପରେ ଛଅ ଗୋଟି ପାହାଚ, ଯାହାକୁ କି ପୁରୀ ପରି 22 ପାହାଚ କୁହାଯାଏ, ତାହାକୁ ଆରୋହଣ କରି ମୁଖ୍ୟ ମନ୍ଦିର ବେଢ଼ାକୁ ଭକ୍ତ ଯାଇଥାନ୍ତି। ଶ୍ରୀ ଲିଙ୍ଗରାଜଙ୍କ ପୀଠ ହେଉଛି ଯୋଗୀପୀଠ। ଏଣୁ ଏହି ଛଅଟି ପାହାଚ ଷଡ଼ରିପୁ ଯଥା କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟର ପ୍ରତୀକ ଅଟେ। ଭକ୍ତକୁ ଷଡ଼ରିପୁକୁ ଅତିକ୍ରମ କରିବା ପରେ ଯାଇ ମହାପ୍ରଭୁଙ୍କ ଦର୍ଶନ ମିଳିଥାଏ ବୋଲି ପଣ୍ଡିତମାନଙ୍କ ମତ ରହିଛି। ଏହି ପାହାଚ ଗୁଡ଼ିକ ଅତିକ୍ରମ କରିବା ପରେ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ 20 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟିଏ ସ୍ତମ୍ଭ ଉପରେ ନନ୍ଦୀଙ୍କ ମୂର୍ତ୍ତି ଶୋଭା ପାଉଛି। ପରବର୍ତ୍ତୀ ସମୟରେ ହରିହର ତତ୍ତ୍ୱ ଆରୋପିତ ହେବା ପରେ ସେଠାରେ ଗରୁଡ଼ଙ୍କ ମୂର୍ତ୍ତି ମଧ୍ୟ ସ୍ଥାନିତ ହୋଇଛି। ଶ୍ରୀ ଲିଙ୍ଗରାଜଙ୍କ ମୁଖ୍ୟ ମନ୍ଦିର ବିମାନ ପଞ୍ଚରଥ ଶ୍ରେଣୀୟ ରେଖ ଦେଉଳ ଅଟେ। ଜଗମୋହନ ପିଢ଼ି ଦେଉଳ ଅଟେ। ଜଗମୋହନକୁ ଲାଗି ନାଟ ମଣ୍ଡପ ଏ ଶେଷକୁ ଭୋଗ ମଣ୍ଡପ ରହିଛି। ଭୋଗ ମଣ୍ଡପରେ ମହାପ୍ରଭୁଙ୍କର ଛତ୍ରଭୋଗ କରାଯାଇ ଆସୁଅଛି। ଶ୍ରୀ ଲିଙ୍ଗରାଜ ସ୍ୱୟମ୍ଭୂ ପରଶମଣି ପଥର ଲିଙ୍ଗ, ଯାହାକୁ ତମ୍ବା ବା ଲୁହା ଧାତୁରେ ସ୍ପର୍ଶ କଲେ ତାହା ସୁନା ହେଇଯାଉଥିଲା। ତେଣୁ ପରବର୍ତ୍ତୀ ସମୟରେ ଲିଙ୍ଗ ଓ ଶକ୍ତିର ଅନେକ ଭାଗକୁ ମୁଗୁନି ପଥରରେ ଆଚ୍ଛାଦିତ କରାଯାଇଛି। ସେ ସନାତନ ବ୍ରହ୍ମଲିଙ୍ଗ ହରିହର ଭାବେ ପୂଜିତ। ଉଭୟ ବେଲପତ୍ର ଓ ତୁଳସୀରେ ତାଙ୍କର ପୂଜା କରାଯାଏ। ଲିଙ୍ଗରାଜ ମନ୍ଦିର ବେଢ଼ା ମଧ୍ୟରେ କେବଳ ଲିଙ୍ଗରାଜ ମନ୍ଦିର ଚୂଡ଼ାରେ ହିଁ ପତାକା ଉଠିଥାଏ। ବେଢ଼ାରେ ଅନ୍ୟ କୌଣସି ମନ୍ଦିର ଚୂଡ଼ାରେ ପତାକା ଉଡ଼ିବାର ବିଧି ନାହିଁ। ଅନ୍ୟ ଶିବ ମନ୍ଦିର ପରି ଲିଙ୍ଗରାଜ ମନ୍ଦିର ଚୂଡ଼ାରେ ପତାକା ତ୍ରିଶୂଳ ଉପରେ ଉଡ଼ାଯାଏ ନାହିଁ। ବ୍ରହ୍ମର ପ୍ରତୀକ ସ୍ୱରୂପ ଅଣ୍ଡ ଆକୃତିର ସ୍ତମ୍ଭ ଉପରେ ଧ୍ୱଜା ଉଡ଼ାଯାଏ। ଜନଶ୍ରୁତି ଅନୁଯାୟୀ ତତ୍କାଳୀନ ରାଜାମାନଙ୍କ ସହ ମତାନ୍ତର ଯୋଗୁଁ ଏକ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ ରାଜାଙ୍କୁ ପ୍ରାକ୍ ସୂଚନା ଦେଇ ତଥା ସୁରକ୍ଷା ବଳୟ ଭେଦ କରି ରାତିର ଅନ୍ଧକାରରେ ମନ୍ଦିର ଚୂଡ଼ାରେ ଚଢ଼ି ସେ ଅଣ୍ଡକୃତି ସ୍ତମ୍ଭର କିଛି ଅଂଶ କାଟି ଦେଇଥିଲେ। ପରେ ରାଜା ସେମାନଙ୍କ ସାହସ ଯୋଗୁଁ ସେମାନଙ୍କୁ ନିଶଙ୍କ ଉପାଧି ପ୍ରଦାନ କରିଥିଲେ। ସେମାନେ ବର୍ତ୍ତମାନ ନୟାପଲ୍ଲୀ ଅଞ୍ଚଳରେ ବସବାସ କରନ୍ତି। ତେଣୁ ସେ ସ୍ତମ୍ଭର ବର୍ତ୍ତମାନ ରୂପକୁ ଦେଖି କେହି କେହି ଏହାକୁ ପିନାକ ଧନୁ ବୋଲି ମଧ୍ୟ ମତ ଦେଇଥାନ୍ତି। ଲିଙ୍ଗରାଜ ମନ୍ଦିର ବେଢ଼ାରେ ସର୍ବମୋଟ 125ଟି ଛୋଟ ବଡ଼ ମନ୍ଦିର ରହିଛି। ତନ୍ମଧ୍ୟରୁ 70ଟି ଶିବଲିଙ୍ଗ ପୂଜିତ। ଏତଦ୍ ବ୍ୟତୀତ ମନ୍ଦିର ବେଢ଼ାରେ ଭୁବନେଶ୍ୱରୀ, ପାର୍ବତୀ, ସାବିତ୍ରୀ, ମଙ୍ଗଳା, କାଳୀ, ପାଷାଣ ଦୁର୍ଗା ଆଦି ଦେବୀମାନଙ୍କର ମନ୍ଦିର ରହିଛି। 22 ପାହାଚକୁ ଲାଗି ପାଷାଣ ଦୁର୍ଗା ମନ୍ଦିର ସମ୍ମୁଖରେ ଏକ ଅର୍ଦ୍ଧ ନିର୍ମିତ ମଣ୍ଡପର ସିଂହାସନ ଉପରେ ପାର୍ବତୀ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଭୁବନେଶ୍ୱରୀ ଓ ସାବିତ୍ରୀଙ୍କ ମନ୍ଦିର ଶକ୍ତି ପୂଜା ପାଇଁ ଉଦ୍ଦିଷ୍ଟ ଖାକର ଶ୍ରେଣୀର ହୋଇଥିଲା ବେଳେ ପାର୍ବତୀଙ୍କ ମନ୍ଦିର ଲିଙ୍ଗରାଜ ମନ୍ଦିର ପରି ଅଟେ। ଏହାର ବିମାନ ରେଖ ଦେଉଳ ହୋଇଥିବା ବେଳେ ଜଗମୋହନ ପିଢ଼ି ଦେଉଳ ଅଟେ। ଏହା ସହିତ ନାଟ ମଣ୍ଡପ ଓ ଭୋଗ ମଣ୍ଡପ ମଧ୍ୟ ସଂଯୁକ୍ତ ହୋଇ ରହିଅଛି। ଯଦି ଆପଣମାନଙ୍କୁ ଆମର ଏହି ଲିଙ୍ଗରାଜ ମହାପ୍ରଭୁଙ୍କ ଉପରେ ତଥ୍ୟଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଆପଣଙ୍କ ହୃଦୟରେ ଯଦି ସେତିକି ଭଲ ପାଇବା ଅଛି, ଲାଇକ୍ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଶିବଶମ୍ଭୁ।